ଦର୍ଶକ ବନ୍ଧୁ, ବାତ୍ୟା ମୋନ୍ଥାର ପ୍ରଭାବ ସାରା ରାଜ୍ୟରେ ଦେଖିବାକୁ ମିଳିଲାଣି। ବର୍ତ୍ତମାନ ସମୟରେ ଦେଖିବା ଟ୍ୱିନ ସିଟିରେ ମଧ୍ୟ ଜାରି ରହିଛି ବର୍ଷା। କଟକର ବିଭିନ୍ନ ସ୍ଥାନରେ ସକାଳୁ ବର୍ଷା ଲାଗି ରହିଛି। ଆକାଶ ମେଘାଚ୍ଛନ୍ନ ମଧ୍ୟ ରହିଛି, ଆ ସହିତ ବର୍ଷା ଲାଗି ରହିଛି। କଟକରେ ଟିକେ ଅଧିକ ପରିମାଣର ବର୍ଷା ହୋଇଛି ଏବଂ ଭୁବନେଶ୍ୱରରେ ମଧ୍ୟ ବର୍ଷା ହୋଇଛି। ତେବେ ଜୀବନଯାତ୍ରା ପ୍ରଭାବିତ ହୋଇଛି, ସାଧାରଣ ଜୀବନଯାତ୍ରା ବର୍ଷା ଯେହେତୁ ଲାଗି ରହିଛି ଏବଂ ପାଣିପାଗ ବିଭାଗର ଯାହା ୱାର୍ଣ୍ଣିଂ ରହିଛି, ଆଜି ମଧ୍ୟ ଅନେକ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ଯେଉଁ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଅନ୍ୟ ସ୍ଥାନରେ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତେବେ ବର୍ଷା ନେଇ ଆମେ ଯଦି ଦେଖିବା, ଟ୍ୱିନ ସିଟିରେ ବର୍ଷାର ପ୍ରଭାବ, ବାତ୍ୟା ମୋନ୍ଥାର ପ୍ରଭାବ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ବର୍ଷା ଜାରି ରହିଛି ଟ୍ୱିନ ସିଟିରେ। କଟକର ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ ବର୍ଷା ଆରମ୍ଭ ହୋଇଯାଇଛି। ଆକାଶ ମେଘାଚ୍ଛନ୍ନ ରହିଛି। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ବର୍ଷା ଜାରି ରହିଛି। ଆପଣ ଦେଖୁଛନ୍ତି ଗୋଟେ ପଟେ ବର୍ଷା ଜାରି ରହିଛି, ଅନ୍ୟପଟେ ମଧ୍ୟ ସେ ବର୍ଷା ପବନ ମଧ୍ୟ କିଛି ସ୍ଥାନରେ ଆପଣ ଦେଖିପାରୁଥିବେ। ଗୋଟେ ପଟେ ଭୁବନେଶ୍ୱରର ଚିତ୍ର ଆମେ ଦେଖାଉଛୁ ଏବଂ ଅନ୍ୟପଟେ କଟକର ଚିତ୍ର ଦେଖାଉଛୁ। ଟ୍ୱିନ ସିଟିରେ କେମିତି ବର୍ଷା ପାଇଁ ଜୀବନଯାତ୍ରା ପ୍ରଭାବିତ ହୋଇଛି। ବର୍ଷା ଲାଗି ରହିଥିବାରୁ କିଛି ସ୍ଥାନରେ ଜଳବନ୍ଦୀ ସମସ୍ୟା ମଧ୍ୟ ଉପୁଜିବାର ଆଶଙ୍କା କରାଯାଉଛି, କାରଣ ଅନେକ ସମୟରେ ଆମେ ଦେଖିଛେ କଟକରୁ ଜଳବନ୍ଦୀର ଚିତ୍ର ସାମ୍ନାକୁ ଆସିଥାଏ ଯେତେବେଳେ ଟିକେ ବର୍ଷା ହୋଇଥାଏ। ତେବେ ଅଧିକ ସୂଚନା ପାଇଁ ଦେବାଶିଷ ମହାନ୍ତି ଆମ ସହଯୋଗୀ ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି। ଦେବାଶିଷ, କଟକରେ ବର୍ଷାର ପ୍ରଭାବ କେମିତି ଦେଖୁଛନ୍ତି? ବର୍ତ୍ତମାନ ସମୟରେ ବର୍ଷା ଏବେ ବି ଜାରି ରହିଛି କି?
ଦେଖନ୍ତୁ, ବାତ୍ୟା ମୋନ୍ଥାର ପ୍ରଭାବରେ କଟକରେ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ସକାଳୁ ଝିପିଝିପି ବର୍ଷା ହେଇଥିଲା ଏବଂ ଏହାପରେ ତୁହାକୁ ତୁହା ବର୍ଷା ଲାଗି ରହିଛି ଏବଂ ଏବେ ମଧ୍ୟ ବର୍ଷା ଲାଗି ରହିଛି। ଏବଂ ସକାଳୁ ଟିକିଏ ପ୍ରଭାବ ଅଧିକା ଦେଖିବାକୁ ମିଳିଥିଲା ଏବଂ ସକାଳେ ଟିକିଏ ବର୍ଷା ହେଇଥିଲା ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଜୋରରେ ବର୍ଷା ହେଇଥିଲା। ଏବଂ ଯଦିଓ ବର୍ଷାର ପରିମାଣ ବର୍ତ୍ତମାନ କମିଛି ଏବଂ ବାତ୍ୟା ମୋନ୍ଥାର ପ୍ରଭାବ ସାମାନ୍ୟ ଦେଖିବାକୁ ମିଳିଛି କଟକରେ ଆମେ ଯଦି କହିପାରିବା, କାହିଁକିନା ପାଗ ସମ୍ପୂର୍ଣ୍ଣ ଭାବେ କୋହଲା ରହିଛି ଏବଂ ଆକାଶ ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ ରହିଛି। ଏବଂ ଯେହେତୁ କିଛି ସମୟ ବର୍ଷା ହେବା ପରେ ପୁଣି ଛାଡୁଛି ଏବଂ ଆଉ ଥରେ ହେଉଛି, ତୁହାକୁ ତୁହା ବର୍ଷା ହେଉଛି। ଏବଂ ପାଣିପାଗ ବିଭାଗ ପକ୍ଷରୁ ଯାହା ଫୋରକାଷ୍ଟ କରାଯାଇଛି, ଆଜି ମଧ୍ୟ ବର୍ଷା ହବ, କଟକରେ ବା ଟ୍ୱିନ ସିଟିରେ ବର୍ଷା ହବ। ଏବଂ ତେଣୁକରି ସିଏମସି ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯଦି କଟକରେ ୱାଟର ଲଗିଂ ସିଚୁଏସନ ତ ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ ଏବଂ ବର୍ଷା ସେହି ପରିମାଣରେ ହେଇନାହିଁ। ଯଦି ବର୍ଷାର ପରିମାଣ ବଢେ ଏବଂ ଯଦି ସେଭଳି ଆଉ ଅଧିକ ବର୍ଷା ହୁଏ, ତେବେ ସିଏମସି ପକ୍ଷରୁ ପ୍ରାକ୍ ପ୍ରସ୍ତୁତି କରାଯାଇଛି, କିପରି ଜଳ ନିଷ୍କାସନ କରାଯିବ, ଭଲଭୋ ପମ୍ପର ବ୍ୟବସ୍ଥା କରାଯାଇଛି ଏବଂ ଏହା ସହିତ 150ରୁ ଉର୍ଦ୍ଧ୍ୱ ମଟର ପମ୍ପ ବିଭିନ୍ନ ସ୍ଥାନରେ ଲଗାଯାଇଛି। ଏବଂ ଯେଉଁ ସ୍ଥାନ ଗୁଡ଼ିକରେ ତଳି ଅଞ୍ଚଳରେ ଯେଉଁଠି ପାଣି ଗୁଡ଼ିକ ଜମି ରହେ ବା ଯେଉଁଠି ପାଣି ଜଳବନ୍ଦୀ ସମସ୍ୟା ଉପୁଜେ, ସେଠି ବିଶେଷ କରି ଧ୍ୟାନ ଦିଆଯାଇଛି ଏବଂ ସେଠି ଅଫିସରମାନଙ୍କୁ ଆଲର୍ଟ କରାଯାଇଛି ଯେ ଯଦି ବର୍ଷା ଅଧିକ ହୁଏ ବା ବର୍ଷାର ପରିମାଣ ଅଧିକ ହୋଇ ଜଳବନ୍ଦୀ ସମସ୍ୟା ଦେଖାଯାଏ, ତେବେ ଜଳ ନିଷ୍କାସନ କିପରି କରାଯାଇପାରିବ ବା ୱାଟର ଲଗିଂ ସମସ୍ୟା ଯେପରି ନ ଦେଖାଯିବ, ସାଙ୍ଗେ ସାଙ୍ଗେ ମଟର ପମ୍ପର ବ୍ୟବସ୍ଥା କରାଯାଇ ଜଳ ସେଠାରୁ ନିଷ୍କାସନ କିପରି କରାଯିବ ସେ ନେଇ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଅନ୍ୟପଟେ ଯଦି ଦେଖିବା, ତଳି ଅଞ୍ଚଳରେ ମଧ୍ୟ ସେଭଳି କୌଣସି ଭୟଭୀତ ହେବାର ଆଶଙ୍କା ନାହିଁ। ଏବଂ ଯେଉଁ ବସ୍ତି ଅଞ୍ଚଳ ଗୁଡ଼ିକ ରହିଛି, ଯେହେତୁ ବର୍ଷା ଏତେ ହେଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, ସକାଳୁ ହିଁ ଯାହା ଝିପଝିପ ବର୍ଷା ହେଉଥିଲା ବା ତୁଆକୁ ତୁଆ ବର୍ଷା ହେଉଥିଲା ଏବଂ ବର୍ତ୍ତମାନ ବର୍ଷାର ପରିମାଣ ଟିକିଏ କମିଛି ଏବଂ କିନ୍ତୁ ଆକାଶ ମେଘାଚ୍ଛନ୍ନ ହୋଇଛି। ଏବଂ ମୁଁ ଯାହା କହୁଥିଲି, ଯଦି ଅଧିକ ବର୍ଷା ହୁଏ ତେବେ ସିଏମସି ମଧ୍ୟ ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛି। ଦୁର୍ଗା।
ତେବେ ଦେବାଶିଷ, ଆପଣ ଯାହା ସୂଚନା ପ୍ରଦାନ କରୁଥିଲେ ଯେ ସକାଳୁ ବର୍ଷା ଲାଗି ରହିଛି ଏବଂ ବର୍ତ୍ତମାନ ଯଦିଓ ବର୍ଷାର ପ୍ରଭାବ ସେତେଟା ନାହିଁ, ଟିକେ କମ୍ ରହିଛି, ତଥାପି ଯେତେବେଳେ କଟକ ସହର ସବୁବେଳେ ଚଳଚଞ୍ଚଳ ରହିଥାଏ, ତା ଉପରେ କିଛି ପ୍ରଭାବ ପଡ଼ିଛି କି? ଲୋକମାନଙ୍କ ସାଧାରଣ ଜୀବନଯାତ୍ରା କେମିତି ପ୍ରଭାବିତ ହୋଇଛି ବର୍ଷାକୁ ନେଇକି?
ଦୁର୍ଗା, ଦେଖନ୍ତୁ, ଯେହେତୁ କୁହାଯାଇଥିଲା ଯେ ବାତ୍ୟାର ପ୍ରଭାବ ରାଜ୍ୟର ବିଭିନ୍ନ ସ୍ଥାନରେ ରହିବ ଏବଂ ବର୍ଷା ହେବ ଏବଂ ବିଶେଷ କରି ଟ୍ୱିନ ସିଟିରେ ବର୍ଷା କଥା ଯେହେତୁ ଆଲର୍ଟ କରାଯାଇଥିଲା, ତେଣୁକରି ଜୀବନଯାତ୍ରା ତ ନିଶ୍ଚିତ ଭାବେ ପ୍ରଭାବିତ ହେଇଛି। କାହିଁକିନା ସକାଳୁ ଆମେ ଦେଖିଥିଲୁ ଯେ ବିଭିନ୍ନ ସହରର ରାସ୍ତାଘାଟ ପ୍ରାୟତଃ ସୁନସାନ ଥିଲା, ବିଶେଷ କରି ଗାଡ଼ି ଚଳାଚଳ କରୁନଥିଲା। ଏବଂ ବର୍ଷା ଯେହେତୁ ଝିପଝିପ, ଯଦିଓ ବର୍ଷା ଅଧିକ ପରିମାଣରେ ନହେଲେ ମଧ୍ୟ ଝିପଝିପ ଲାଗି ରହିଛି ବା ତୁହାକୁ ତୁହା ଲାଗି ରହିଛି, ସେଥିପାଇଁ ରାସ୍ତାରେ ଯାତାୟାତ ପ୍ରାୟତଃ ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ରହିଛି ଏବଂ ସ୍କୁଲରେ ପିଲାମାନେ ପ୍ରାୟତଃ ଯାଉନାହାନ୍ତି ସ୍କୁଲ। ପ୍ରାୟତଃ ଆମେ ଯାହା ବୁଝୁଥିଲୁ, ବିଭିନ୍ନ ସ୍କୁଲରେ ଆଜି ଆଟେଣ୍ଡାନ୍ସ ପ୍ରାୟତଃ କମ୍ ରହିଛି ଏବଂ ଦୋକାନ ବଜାର ଗୁଡ଼ିକ ବନ୍ଦ ରହିଛି, ଯାତାୟାତ ମଧ୍ୟ କମ୍ ରହିଛି, ବସ୍ ଚଳାଚଳ ପ୍ରାୟତଃ ମଧ୍ୟ କରୁନାହିଁ, କାହିଁକିନା ଯେହେତୁ ବସଷ୍ଟାଣ୍ଡ ଗୁଡ଼ିକରେ ଲୋକ ନାହାନ୍ତି, ତେଣୁକରି ବସ୍ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ଏବଂ ଲୋକମାନେ ବିଶେଷ କରି ଘରେ ରହିବାକୁ ପସନ୍ଦ କରୁଛନ୍ତି ଏବଂ ଯଦି କୌଣସି କାମ ରହିଛି ତେବେ ବାହାରକୁ ଆସୁଛନ୍ତି, କାରଣ ବର୍ଷା ଝିପଝିପ ଯେହେତୁ ଲାଗି ରହିଛି, ତେଣୁକରି ଲୋକମାନଙ୍କ ଚଳପ୍ରଚଳ ବା ଲୋକମାନେ ବାହାରେ ଏତେଟା ବୁଲାବୁଲି ମଧ୍ୟ କରୁନାହାନ୍ତି। ଦୁର୍ଗା।
ତେବେ ଦେବାଶିଷ, ଯେମିତି ବର୍ତ୍ତମାନ ସମୟରେ ଟିକେ ଖାଁ ଖାଁ ପରିସ୍ଥିତି, ଅନେକ ସମୟରେ ଆମେ ଦେଖିଛେ ଯେ କଟକ ସହରକୁ ଅନ୍ୟ ସ୍ଥାନରୁ ମଧ୍ୟ ଲୋକମାନେ ଆସିଥାନ୍ତି। ବସ୍ ଚଳାଚଳ କଥା ଆପଣ କହୁଥିଲେ ଯେ ବସ୍ ଚଳାଚଳ ମଧ୍ୟ କମ୍ ରହିଛି। ଏ ଭିଡ଼ ମଧ୍ୟ ଆଜି ଦେଖିବାକୁ ମିଳିବନି କଟକ ସହରରେ, କାରଣ ଲୋକମାନେ ସମସ୍ତେ ଜାଣିଛନ୍ତି ଯେ ବାତ୍ୟା ମୋନ୍ଥା ଆସୁଛି ଏବଂ ଏହାର ପ୍ରଭାବ ଦେଖିବାକୁ ମିଳିବ। ତେବେ ବର୍ତ୍ତମାନ ସମୟରେ କେମିତି ଆପଣ ମାନେ ଦେଖୁଛନ୍ତି ସେଠାକାର ଚିତ୍ର? ବାଦାମବାଡ଼ି ବସଷ୍ଟାଣ୍ଡ କଥା କୁହାଯାଉ, ରେଳ ଷ୍ଟେସନ କଥା କୁହାଯାଉ କିମ୍ବା କଟକ ବଡ଼ ମେଡିକାଲ କଥା କୁହାଯାଉ, ଅନେକ ଲୋକ ମେଡିକାଲ କାମରେ ମଧ୍ୟ ଆସିଥାନ୍ତି, ସେଠାରେ ମଧ୍ୟ ଖାଁ ଖାଁ ପରିସ୍ଥିତି କି?
ଦେଖନ୍ତୁ, ବାତ୍ୟା ମୋନ୍ଥା ବାବଦରେ ପୂର୍ବରୁ ମଧ୍ୟ ସରକାର ସଚେତନ କରିଛନ୍ତି। ପାଣିପାଗ ବିଭାଗ ପକ୍ଷରୁ ବାରମ୍ବାର ସଚେତନ କରାଯିବା ସହ ଗଣମାଧ୍ୟମରେ ଏନେଇ ଖବର ପ୍ରସାରଣ କରାଯାଉଛି ଏବଂ କୁହାଯାଉଛି ଯେ ଆବଶ୍ୟକ ନଥିଲେ ଲୋକମାନେ ବାହାରକୁ ନ ଆସିବା ପାଇଁ ପରାମର୍ଶ ଦିଆଯାଉଛି। କିନ୍ତୁ ଯଦିଓ ବାତ୍ୟାର ପ୍ରଭାବ ଟ୍ବିନ_ସିଟିରେ ବିଶେଷ କରି ନାହିଁ ବା କଟକ ସହରରେ ବିଶେଷ କରି ନାହିଁ, କିନ୍ତୁ ମୁଁ ଯାହା କହୁଥିଲି ଆଜି ରାସ୍ତାଘାଟ ସୁନସାନ ରହିଛି ଏବଂ ଆପଣ ଯାହା କହୁଥିଲେ ଯେହେତୁ ବଡ଼ ମେଡିକାଲ ରହିଛି ଏବଂ ବିଭିନ୍ନ ଲୋକ କଟକ ସହରକୁ ପ୍ରତ୍ୟେକ ଦିନ ଆସିଥାନ୍ତି ବିଭିନ୍ନ କାର୍ଯ୍ୟ ପାଇଁ, କିନ୍ତୁ ଆଜି ବାଦାମବାଡ଼ି ବସଷ୍ଟାଣ୍ଡ କଥା କୁହନ୍ତୁ, ରେଲୱେ ଷ୍ଟେସନ କଥା କୁହନ୍ତୁ, ଟିକେ ଫାଙ୍କା ରହିଛି। ବାଦାମବାଡ଼ି ବସଷ୍ଟାଣ୍ଡରେ ମଧ୍ୟ ଆମେ କିଛି ସମୟ ପୂର୍ବରୁ ବାଦାମବାଡ଼ି ବସଷ୍ଟାଣ୍ଡରେ ଥିଲୁ ଏବଂ ସେଠି ମଧ୍ୟ ଦେଖିଥିଲୁ ପ୍ରାୟତଃ ମୁଁ ଯାହା କହୁଥିଲି ବସ୍ ଚଳାଚଳ ବିଶେଷ ଭାବେ କରୁନି, କାହିଁକି ନା ପାସେଞ୍ଜର ନାହାନ୍ତି ବା ଲୋକମାନେ ବିଶେଷ କରି ବାହାରକୁ ଆସିନାହାନ୍ତି।
ନିଶ୍ଚିତ ଭାବରେ ଦେବାଶିଷ, ଖାଁ ଖାଁ ଚିତ୍ର କଟକ ସହରରେ ଆଜି ମଧ୍ୟ ଦେଖିବାକୁ ମିଳିଛି ବାତ୍ୟା ମୋନ୍ଥାର ଇଏ ପ୍ରଭାବ।
ଏବଂ ଯେହେତୁ ବାତ୍ୟା ବାବଦରେ ଲୋକମାନେ ଅବଗତ ବା ପାଣିପାଗ ବିଭାଗ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।